ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରକୃତିର ଶୋଭାରାଜିକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ସରିଛି ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଓ ପକ୍ଷୀ ଗଣନା। ପ୍ରଥମେ ପକ୍ଷୀ ଗଣନା କରାଯାଇଥିବା ବେଳେ ପରେ କୁମ୍ଭୀର ଗଣନା କରାଯାଇଥିଲା। ପକ୍ଷୀ ଗଣନା ପାଇଁ 16ଟି ଏବଂ କୁମ୍ଭୀର ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଛି। ଚଳିତ ବର୍ଷ 74 ପ୍ରଜାତିର 1,09,059ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଗତବର୍ଷ 83 ପ୍ରଜାତିର 1,12,937ଟି ପକ୍ଷୀ ଗଣନା କରାଯାଇଥିଲା। ଚଳିତ ବର୍ଷ 3878ଟି ପକ୍ଷୀ କମ୍ ଆସିଛନ୍ତି। ସେହିପରି ଚଳିତ ବର୍ଷ 1742ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଗତବର୍ଷ 1698ଟି କୁମ୍ଭୀର ଗଣନା କରାଯାଇଥିଲା। ବନ ବିଭାଗ ପକ୍ଷୀ ସଂଖ୍ୟା ହ୍ରାସ ପାଇବା ନେଇ ତଦନ୍ତ କରିବା ସହ କୁମ୍ଭୀରକୁ ସୁରକ୍ଷା ଦେବା ନେଇ ତତ୍ପରତା ପ୍ରକାଶ କରିବାକୁ ପରିବେଶବିତ୍ ଦାବି କରିଛନ୍ତି।
ପକ୍ଷୀ ଗଣନାଟା 2 ଦିନ ଧରି ଚାଲିଥିଲା, 6 ଏବଂ 7। ଆଜି ପାଇଛି ରିପୋର୍ଟରେ ଗତ ବର୍ଷ ଅପେକ୍ଷା 3-4 ହଜାର ପକ୍ଷୀ କମ୍ ଅଛନ୍ତି। ତା ନିଶ୍ଚିତ ଭାବରେ ପରିବେଶ ଏବଂ ଭିତରକନିକାକୁ ଆସୁଥିବା, ପରିଭ୍ରମଣ କରିବାକୁ ଆସୁଥିବା ଦେଶ ବିଦେଶ ପର୍ଯ୍ୟଟନ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାର ବିଷୟ ହେଇଛି। ତେଣୁ ଏଇଭଳି ଭାବରେ ଯଦି ପକ୍ଷୀଙ୍କ ସଂଖ୍ୟା ଆଗାମୀ ଦିନରେ କମେ, ତାହେଲେ ପକ୍ଷୀ ବିହାର ରୂପେ ଯେଉଁ ମାନ୍ୟତା ପାଇଛି ଭିତରକନିକା, ନିଶ୍ଚିତ ଭାବରେ ପର୍ଯ୍ୟଟନ ମାନଚିତ୍ରରୁ ତାର ସ୍ଥାନ ନିଶ୍ଚିତ ଭାବରେ ବିଲୁପ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ଭିତରକନିକାରେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ତା ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ, କାରଣ ଏଇ ବିଶ୍ୱବିଖ୍ୟାତ ଭିତରକନିକାରେ ସାଧାରଣ ଲୋକର ଆକର୍ଷଣ ହେଉଛି କୁମ୍ଭୀର। ଯେଉଁମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ଲଞ୍ଚ ଉପରେ କୁମ୍ଭୀରକୁ ଦେଖି ବହୁତ ଖୁସି ହୁଅନ୍ତି ଏବଂ ଏ ସଚେତନଶୀଳ କଲେ କୁମ୍ଭୀର ଆଘାତରେ କେହି ମଧ୍ୟ ମରିବେ ନାହିଁ ଏବଂ କୁମ୍ଭୀରକୁ ଆହୁରି ଭଲ ପାଇବା ପାଇଁ ଲୋକ ଚେଷ୍ଟା କରିବେ ଏବଂ ଶ୍ରଦ୍ଧା ମଧ୍ୟ କରିବେ। ତେଣୁ ମୋଟାମୋଟି କୁମ୍ଭୀର ଯୋଉ ଭିତରକନିକାର ସଂଖ୍ୟା ବୃଦ୍ଧି ହେଇଛି, ଆମେ ସମସ୍ତେ ସେଥିପାଇଁ ଖୁସି।
ସେପଟେ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଖୋଲିବା ପରେ ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହ ନୌଯାତ୍ରା ସମୟରେ ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର ଦେଖିବାର ଭରପୁର ମଜା ନେଉଛନ୍ତି।
ପ୍ରଥମ ଥର ପାଇଁ ଭିତରକନିକା ବୁଲି ଆସିଛୁ। ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ବୋଟରେ ବୁଲୁଛୁ, ବହୁତ ମଜା କରୁଛୁ। ଆଉ ଭିତରକନିକା ବନ୍ଦ ଥିଲା ପକ୍ଷୀ ଆଉ କୁମ୍ଭୀର ଗଣନା ପାଇଁ, ଯାହାଫଳରେ ଆମେ ଆସିପାରୁନଥିଲୁ। ଆଜି ଆସିଛୁ ବୁଲିବା ପାଇଁ, ଖୋଲିଛି, ଖୋଲିକିରି କୁମ୍ଭୀର ଆଉ ପକ୍ଷୀ ମାନଙ୍କୁ ଦେଖୁଛୁ, ବହୁତ ଭଲ ଲାଗୁଛି, ମଜା ବି ଆମେ ନଉଛୁ।
ଆଗାମୀ ଦିନରେ ବନ ବିଭାଗ ଯଦି ସଚେତନ ନ ହୁଏ, ପକ୍ଷୀ ବିହାର ରୂପେ ପରିଚିତ ଭିତରକନିକାକୁ ପକ୍ଷୀମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିବ।
ଚଳିତ ବର୍ଷ ଭିତରକନିକାରେ ଶେଷ ହୋଇଛି କୁମ୍ଭୀର ଏବଂ ପକ୍ଷୀ ଗଣନା। ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବା ବେଳେ କୁମ୍ଭୀରମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କାହିଁକି ପକ୍ଷୀ ସଂଖ୍ୟା ହ୍ରାସ ପାଇଲା, ବନ ବିଭାଗ ତାର ତର୍ଜମା କରିବା ସହିତ କୁମ୍ଭୀରମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ପାଇଁ ସାଧାରଣ ଦାବି ହେଉଥିବା ବେଳେ ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି ଭିତରକନିକାର ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ। ରାଜନଗର ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ଜି ମିଡିଆ।